ମିଆଁମାରରେ ଚମକିବେ ବୌଦ୍ଧର ଝିଅ ଅନିଶା ମେହେର। ଅନ୍ତର୍ଜାତୀୟ Beauty Pageant of Little Miss Pacific World 2020ରେ ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବେ ନବମ ଶ୍ରେଣୀରେ ପଢୁଥିବା ଅନିଶା। ବିଶ୍ୱର 35ଟି ଦେଶର ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେବେ। ଭାରତରୁ ଅନିଶାଙ୍କୁ ମିଳିଛି ଏହି ସୁଯୋଗ।
ବିଦେଶରେ ଚମକିବେ ଓଡ଼ିଶାର ଝିଅ। ମିଆଁମାରରେ କରିବେ ଭାରତର ପ୍ରତିନିଧିତ୍ୱ। ସେ ବି କୌଣସି ମହାନଗର କି ରାଜ୍ୟରୁ ନୁହେଁ, ବରଂ ବୌଦ୍ଧରୁ ମିଆଁମାର ଯିବେ ଏହି କୁନି ଝିଅ। ନାଁ ତାଙ୍କର ଅନିଶା ମେହେର। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅନିଶା। ଲକଡାଉନ ସମୟରେ ସମସ୍ତେ ଘରେ ବସିଥିବା ବେଳେ ଅନିଶା କିନ୍ତୁ ଏକ ଅନଲାଇନ୍ ଫ୍ରି ଟିନ୍ ଫ୍ୟାସନ ଶୋରେ ଅଡିସନ ଦେଇଥିଲେ। ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତଥା ଇଣ୍ଡିଆ ଇଣ୍ଟରନ୍ୟାସନାଲ ପିଜେଣ୍ଟ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଦେଶର 100 ଜଣ ପ୍ରତିଯୋଗୀ। ସେଥିମଧ୍ୟରୁ ଅନିଶା ଏକମାତ୍ର ପ୍ରତିଯୋଗୀ ହିସାବରେ ମନୋନୀତ ହୋଇପାରିଛନ୍ତି। ମିଆଁମାରର ମାଣ୍ଡେଲଠାରେ ହେବାକୁ ଥିବା ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021ରେ ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଅନିଶାଙ୍କୁ ମନୋନୀତ କରାଯାଇଛି, ଯେଉଁଠି ବିଶ୍ୱର 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ।
ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ରିସେଣ୍ଟଲି ବଲାଙ୍ଗୀରରେ ଗୋଟେ ଅନଲାଇନ୍ ଲକଡାଉନ୍ ଫ୍ୟାସନ୍ ଶୋ ହେଇଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତାର ପରେ ପରେ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଗୋଟେ ଇଣ୍ଡିଆନ୍ ବ୍ୟୁଟି ପିଜେଣ୍ଟ, ତାର ନ୍ୟାସନାଲ୍ ଡାଇରେକ୍ଟର ଅମର ସାମୁ ସୋନୱାନେ ସାର୍ ଏଇଟା ଅନଲାଇନ୍ ଅର୍ଗାନାଇଜ୍ କରିଥିଲେ। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ମୋର ସାଙ୍ଗେ ସାଙ୍ଗେ ଆହୁରି 100 ଗର୍ଲସ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ବହୁତଟା ରାଉଣ୍ଡ ଥିଲା ଆଉ ମୁଇଁ ସମସ୍ତଙ୍କନୁ ହାୟର ସ୍କୋର ପାଇଥିଲି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଯେ ଆମ ପ୍ରଣାମ ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀ ଛାତ୍ରୀ ଅନିଶା ମେହେର ଭାରତକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଇଣ୍ଟରନ୍ୟାସନାଲ ବ୍ୟୁଟି କଣ୍ଟେଷ୍ଟରେ। ସେଥିପାଇଁ ଜିଲ୍ଲାବାସୀ, ରାଜ୍ୟବାସୀ ବହୁତ ଖୁସି ଅଛନ୍ତି ଏବଂ ମୁଁ ବି ବହୁତ ଖୁସି ଅଛି ଜଣେ ନୃତ୍ୟଗୁରୁ ହିସାବରେ ଏବଂ ବହୁତ ଖୁସି ଲାଗୁଛି ଯେ ତା ପାଖକୁ ବହୁତ ଶୁଭେଚ୍ଛା ଆସିବା ସହିତ ମୋ ପାଖକୁ ମଧ୍ୟ ଆସୁଛି।
ନୃତ୍ୟ, ଗୀତ, ଫ୍ୟାସନ ଶୋ, ଚିତ୍ରକଳା ତଥା କରାଟେରେ ରୁଚି ରଖୁଥିବା ଅନିଶା ଏବେ ଦେଶବାସୀଙ୍କ ପାଇଁ ଗୌରବ ପାଲଟିଛନ୍ତି। ତାଙ୍କର ଏହି ରୁଚିକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି ପ୍ରଣାମ ନୃତ୍ୟ ଏକାଡେମୀ। ପରିବାର ଭିତରେ ମାଙ୍କ ପ୍ରେରଣା ସର୍ବଦା ଅନିଶାଙ୍କୁ ସହାୟକ ହୋଇଛି। ଅନିଶା ଭାଗ ନେଇଥିବା ସୁନ୍ଦରୀ ପ୍ରତିଯୋଗିତା ପେଟେଣ୍ଟ ପୋର୍ଟାଲରେ 90ଟି ଦେଶରେ ସିଧା ପ୍ରସାରଣ କରାଯିବ। ବିଜେତାଙ୍କୁ ନଗଦ ପୁରସ୍କାର, ମୁକୁଟ ତଥା ବିଜ୍ଞାପନ ପାଇଁ ଅଫର ଦିଆଯିବ।
ଯେତେବେଳେ ଜାଣିଲି ଝିଅ ଇଣ୍ଟରନ୍ୟାସନାଲ ଲେଭେଲକୁ ସିଲେକ୍ଟ ହେଇଯାଇଛି, ତ ବହୁତ ଖୁସି ଲାଗିଲା ଆଉ ବହୁତ ଗର୍ବ ବି ଲାଗୁଛି ଯେ ଇଣ୍ଡିଆରୁ ସେ ଜଣେ ଯାଇକି ରିପ୍ରେଜେଣ୍ଟ କରୁଛି ମିଆଁମାରରେ। ଆଉ ସେ ସବୁଥିରେ ରୁଚି ରଖେ, ତାର ପରିଶ୍ରମ ବହୁତ କରୁଛି, ତା ପରିଶ୍ରମ ଲାଗି ହିଁ ଆଜି ଷ୍ଟେଜରେ ପହଞ୍ଚି ପାରିଛି।
ଅନିଶା ମେହେର ଆମ ଅନୁଷ୍ଠାନର ଜଣେ ଗର୍ବ, ଗୌରବ। ସେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଆଜି ଭାଗ ନେବାକୁ ଯାଉଛି, ସେଟା ଭାବିକିରି ଆମେ ଦେଖିଲା ପରେ ବହୁତ ଖୁସି ଲାଗୁଛି। ବହୁତ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ବୌଦ୍ଧରେ ଏଭଳି କେହି ଏହି ସ୍ତର ପର୍ଯ୍ୟନ୍ତ ଆସିନଥିଲେ। ଆଉ ଯେଉଁ ପ୍ରତିଯୋଗିତାରେ ସେ ଭାଗ ନେବାକୁ ଯାଉଛି, ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି।
ଏହି ପ୍ରତିଯୋଗିତାରେ ଭାରତ ହିଁ ବିଜୟ ମୁକୁଟ ପିନ୍ଧିବ, ଏହି ଆଶା ନେଇ ଦିନରାତି ପରିଶ୍ରମ କରୁଛନ୍ତି ଅନିଶା। ଏତେ ବଡ଼ ପ୍ରତିଯୋଗିତାକୁ ଜିତିବା ପାଇଁ ଦେଶବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।